ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 2001 ମସିହା ଆମର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରିଥିଲେ ଏବଂ ସେତେବେଳେ କେହି ଭାବିନଥିଲେ ଯେ ଏଇ ଛୋଟିଆ ମଞ୍ଜିଟି ଗୋଟେ ଦିନ ଏତେ ବଡ଼ ଦ୍ରୁମର ରୂପ ନେବ, ଯାହାର ଚେର ଏତେ ମାଟି ତଳକୁ ଗଭୀରତାକୁ ଯିବ ଏବଂ ଯାହାର ବ୍ରାଞ୍ଚେସ୍ ଯାହା ଅଛି ଯେଉଁ ଆକାଶକୁ ଛୁଇଁବ। କିନ୍ତୁ ଆଜି ସେଇଠି 70 ଲକ୍ଷ ମା ମାନେ ସେଇ ମିଶନ ଶକ୍ତିର ସେଇ ଶକ୍ତି ଦ୍ୱାରା ଆବଦ୍ଧ ହୋଇଛନ୍ତି। ନିଜର ଧୈର୍ଯ୍ୟ, କ୍ଷମା, ସାହସ, ସ୍ନେହ, ଯେଉଁଟାକି ମା ମାନଙ୍କର ପ୍ରତୀକ, ସେଇମାନେ ତାକୁ ନେଇ ଆଗକୁ ବଢ଼ିଛନ୍ତି।
ମ୍ୟାଡ଼ାମ୍ ଶ୍ରୀମୟୀ, ଆପଣଙ୍କ ଠାରୁ ଆରମ୍ଭ କରିବି, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଥିଲା 2001ରେ, ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ କି ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ ହେଲା। ଆଉ ଯଦି ଦେଶରେ ଦେଖିବେ, ପ୍ରଥମ ରାଜ୍ୟ ଆମ ଓଡ଼ିଶା ଯିଏ ଏ ବିଭାଗକୁ ସ୍ୱତନ୍ତ୍ର ମାନ୍ୟତା ଦେଇଛି। କିନ୍ତୁ ଯେଉଁ ପରିକଳ୍ପନା, ଯେଉଁ ଭିଜନ ଥିଲା, ମହିଳାମାନେ ଯେଉଁ ଲାର୍ଜର ସେକ୍ସନ ଘର ଭିତରେ ବନ୍ଦ ହେଇଥିଲେ, ଯେଉଁମାନେ ଘରର ଚାରି କାନ୍ଥ ଭିତରେ ଥିଲେ, ଯେତେବେଳେ ବାହାରକୁ ଆସିଛନ୍ତି, ପ୍ରକୃତିରେ ତାଙ୍କ ଆଭିମୁଖ୍ୟ ପୂରଣ ହେଇଛି କି? ମହିଳାଙ୍କ ମନ କଥା ପୂରଣ ହେଇଛି କି?
ସର୍ବପ୍ରଥମେ ଆପଣଙ୍କର ନନ୍ଦିଘୋଷ ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି ଏ ବିଶେଷ ଆଲୋଚନାରେ ମୋତେ ସାମିଲ କରିଥିବାରୁ। ଦେଖନ୍ତୁ, ସବୁ ମାଆମାନଙ୍କ ମନରେ ସ୍ୱପ୍ନ ଥିଲା, ଆଶା ଥିଲା, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ, ଆଶାକୁ ପୂରଣ କରିବା ପାଇଁ ଗୋଟେ ମାଧ୍ୟମ ନଥିଲା। ଯେଉଁ ମାଧ୍ୟମ ସାଜିଲା ମିଶନ ଶକ୍ତି। ମାଆମାନଙ୍କୁ ଘର କୋଣରୁ ଆଣି ବିଭିନ୍ନ କ୍ଷେତ୍ରରେ ତାଙ୍କୁ କାର୍ଯ୍ୟରତ କରାଇବା ଏବଂ ତାଙ୍କୁ ଉଦ୍ୟୋଗୀ କରାଇବା, ତାଙ୍କୁ ବିଭିନ୍ନ କ୍ଷେତ୍ରରେ ଉପାର୍ଜନକ୍ଷମ କରାଇବା, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କୁ ଟିମ୍ ୱାର୍କ ମାଧ୍ୟମରେ କାମ କରିବା ଶିଖାଇବାର ଗୋଟେ ସ୍କୋପ୍ ଦେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 2001 ମସିହା ଆମର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରିଥିଲେ ଏବଂ ସେତେବେଳେ କେହି ଭାବିନଥିଲେ ଯେ ଏଇ ଛୋଟିଆ ମଞ୍ଜିଟି ଗୋଟେ ଦିନ ଏତେ ବଡ଼ ଦ୍ରୁମର ରୂପ ନେବ, ଯାହାର ଚେର ଏତେ ମାଟି ତଳକୁ ଗଭୀରତାକୁ ଯିବ ଏବଂ ଯାହାର ବ୍ରାଞ୍ଚେସ୍ ଯାହା ଅଛି ଯେଉଁ ଆକାଶକୁ ଛୁଇଁବ। କିନ୍ତୁ ଆଜି ସେଇଠି 70 ଲକ୍ଷ ମା ମାନେ ସେଇ ମିଶନ ଶକ୍ତିର ସେଇ ଶକ୍ତି ଦ୍ୱାରା ଆବଦ୍ଧ ହୋଇଛନ୍ତି। ନିଜର ଧୈର୍ଯ୍ୟ, କ୍ଷମା, ସାହସ, ସ୍ନେହ, ଯେଉଁଟାକି ମା ମାନଙ୍କର ପ୍ରତୀକ, ସେଇମାନେ ତାକୁ ନେଇ ଆଗକୁ ବଢ଼ିଛନ୍ତି ଏବଂ ତାଙ୍କର ଅନ୍ତର୍ନିହିତ ଗୁଣ ଯାହା ରହିଛି ତାହା ଫୁଟିବାର ଗୋଟିଏ ସୁଯୋଗ ମିଳିଛି। ପଞ୍ଚମ ପାଳିର ଆଜି ଚତୁର୍ଥ ବର୍ଷ ପୂରଣ ହୋଇଛି ଏବଂ ବିକାଶର ବର୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚତୁର୍ଥ ପାଳିରେ ଶପଥ ନେଇଥିଲେ, ଆପଣ ସମସ୍ତେ ଜାଣିଛନ୍ତି ଯେ ସେଇ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ସେ ମାଆମାନଙ୍କୁ ଡାକିଥିଲେ। ମିଶନ ଶକ୍ତିର ମାଆମାନେ ସେଠି ପାର୍ଟିସିପେଟ୍ କରିଥିଲେ ଏବଂ ସେଇ ଦିନ ହିଁ ସନ୍ଧ୍ୟାରେ ଗୋଟିଏ ଜରୁରୀକାଳୀନ କ୍ୟାବିନେଟ୍ ଡକାଯାଇଥିଲା ଏବଂ ସେଇଥିରେ ନିଷ୍ପତ୍ତି କରାଯାଇଥିଲା ଯେ ମାଆମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ମିଶନ ଶକ୍ତି ବିଭାଗ ତରଫରୁ, ସେତେବେଳେ ତ ମିଶନ ଶକ୍ତି ବିଭାଗ ମହିଳା ଏବଂ ଶିଶୁ ବିକାଶ ଅଣ୍ଡରରେ କାର୍ଯ୍ୟରତ ଥିଲା, ତେଣୁକରି ସେଇ କ୍ୟାବିନେଟ୍ରେ ନିଷ୍ପତ୍ତି କରାଯାଇଥିଲା ଯେ ଆଗାମୀ 5 ବର୍ଷ ମଧ୍ୟରେ ମିଶନ ଶକ୍ତିକୁ ଗୋଟିଏ ନୂତନ ବିଭାଗର ରୂପ ଦିଆଯିବ, ମାଆମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ 0% ଇଣ୍ଟରେଷ୍ଟରେ ଦିଆଯିବ, ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ତାଙ୍କୁ 5000 କୋଟି ଟଙ୍କାର କାର୍ଯ୍ୟ ଦିଆଯିବ। ଏବଂ ଆଜି ଯଦି ଆପଣ ଦେଖିବେ, ଏଇ ସବୁ କ୍ଷେତ୍ରରେ ଆମେ ପାରଦର୍ଶିତା ଲାଭ କରିଛୁ ଏବଂ ଆମ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ସେତେବେଳେ ଆପଣ ଜାଣିଥିବେ ଜିଲ୍ଲା ଏବଂ ବ୍ଲକ ସ୍ତରର ମହାସଂଘ ଗୁଡ଼ିକ ଥିଲା ଏବଂ ରାଜ୍ୟସ୍ତରୀୟ ମହାସଂଘ ପାଇଁକି ଆଜି ଆମ ସରକାର ଏବଂ ମିଶନ ଶକ୍ତି ବିଭାଗ କାମ କରୁଛନ୍ତି। ଏବଂ ଆପଣ ଜାଣିଲେ ଖୁସି ହେବେ, ଯେମିତିକି ଆମେ CMRF fund ରହୁଛି, ଯେଉଁଟାକି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ବା ଆକ୍ସିଡେଣ୍ଟାଲ ଡେଥ୍ ହେଲେ ସାଧାରଣ ଲୋକ ପାଇପାରୁଛନ୍ତି, ସେମିତି ମିଶନ ଶକ୍ତି ବିଭାଗର ଗୋଟେ ପ୍ରୟାସ ରହିଛି ଆଗକୁ ଗୋଟିଏ ସେମିତି ପାଣ୍ଠି ରହିବ, ଯେଉଁଥିରେ କି ମହିଳାମାନଙ୍କର କିଛି ଅସୁବିଧା ହେଲେ ତାଙ୍କ ପରିବାର ଜନଙ୍କ ଉପରେ ଏତେ ପ୍ରେସର ରହିବ ନାହିଁ ଏବଂ ସେମାନେ ଆରାମସେ ସ୍ୱାସ୍ଥ୍ୟଗତ ସମସ୍ୟାର ସୁବିଧା ପାଇପାରିବେ।